ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ କିଛି ସାଙ୍ଗମାନଙ୍କୁ ନେଇ ବାହାରିଲୁ ନେହେରୁ ବଙ୍ଗଳା। ଏ ହେଉଛି ନେହେରୁ ବଙ୍ଗଳା ରୋଡ଼। ଏ ନେହେରୁ ବଙ୍ଗଳା ରୋଡ଼ରେ ଆମେ ଚାଲିଲୁ। ଏ ହେଉଛି ନେହେରୁ ବଙ୍ଗଳା, ଆମର ହେଇଗଲା ନେହେରୁ ବଙ୍ଗଳା ମତ୍ସ୍ୟ କନ୍ୟା। ଏ ଟର୍ଣ୍ଣିଂ ପଏଣ୍ଟ ପରେ ନେହେରୁ ବଙ୍ଗଳାରେ ପହଞ୍ଚିଲା ପରେ ଆମର ଆରମ୍ଭ ହେଇଗଲା ଭୋଜି ଭାତ, ମାଛ, ଚଣା, ଚିକେନ୍ ରୋଷେଇ। ମଣ୍ଟୁ ଭାଇ ଆମର ନନା ଆଉ ବରିଷ୍ଠ ଲୋକଙ୍କ ପାଇଁ ଥଣ୍ଡାର ବ୍ୟବସ୍ଥା। ଯାହା ହଉ, ଏ ବି ଥଣ୍ଡାର ବ୍ୟବସ୍ଥା ଅଛି। ତାପରେ କିଛି ଖାଇବା ପିଇବାର ଆୟୋଜନ। ତା ଭିତରେ ସବୁଠୁ ବଡ଼ କଥା ହେଲା, ଭାଇ ଜଣେ ସାଇଡ଼ରେ ହାତ ଭାଙ୍ଗି ଯାଇଥିଲା। ଯେହେତୁ ଭାଇମାନଙ୍କର ଏକାଠି, ସେ ବି ଆସି ପହଞ୍ଚିଗଲେ।
ଗୋଟେ ମିନିଟ୍ କରି କାଟିବୁ, କାଟିବୁ, ଆଉ ଥରେ ଆଉ ଗୋଟେ ମିନିଟ୍ କରିବୁ।
ସବୁଠୁ ବଡ଼ କଥା ହେଲା, ବଡ଼ ଭାଇ ଜଣେ ମୋତେ ନାଚ ଶିଖଉଛି, ଏମିତି ନାଚ। ତା ଭିତରେ ବି ଗପସପ ଚାଲେ, ମଜାମସ୍ତି ଚାଲିଛି। ଏଠି ବଡ଼ ଭାଇମାନେ ଆମର ବସିଛନ୍ତି, ବରିଷ୍ଠ ଲୋକମାନେ ବସିଛନ୍ତି। ଏଠି ଆମର ଖାଇବା ପିଇବା ଚାଲିଛି, ତା ଭିତରେ ବରିଷ୍ଠ ଲୋକ ବି ବସିଛନ୍ତି। ଭୋଜି ଭାତର ଆୟୋଜନ ହେଇଗଲା। ତା ଭିତରେ ବି ମଜାମସ୍ତି, ଚାଖିଣୀ ଚାଖିଣୀ ଉଡ଼ୁଛି।
ଲମ୍ବା କରିଦେଲୁ ଭାଇରେ, 19 ସେକେଣ୍ଡ ହେଇଯିବ।
ମୋ ଭାଇ।
ଚାଲୁ ଚାଲୁ। ପୁରା ଶାନ୍ତ, ଅଧିକ ଶାନ୍ତ।
ଷଣ୍ଢ ପାଇଁ କିଲେ ଟମାଟୋରୁ ଦିଆଗଲା ଷଣ୍ଢକୁ ଖାଇବାକୁ। ତାପରେ ଲାଷ୍ଟକୁ ଭୋଜି ଭାତ କରି ଏଇଟା ଲାଷ୍ଟ ଖାଇବା। ଖାଇବା ପରେ ଆମେ ଆମର ସମାପ୍ତ କଲୁ। ଏଇ ଖାଇବା ପରେ ଆମର ସମାପ୍ତ। ମଜାମସ୍ତି ପରେ ଖାଇବା, ଲାଷ୍ଟ ଖାଇବା ଏଇଟା। 5ଟା ବାଜିଲେ ଯେଝା ଘରକୁ ଆମେ ଯେଝା ଚାଲିବା। ଜୟ ଜଗନ୍ନାଥ। କିଛି ତ୍ରୁଟି ଥିଲେ ଆପଣମାନେ କ୍ଷମା କରିବେ।